ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ କିଛି କୋର୍ଟ କଚେରୀ ମାମଲା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଆଜି ଆପଣ ପରିବାରରେ ଆନନ୍ଦମୟ ସୁଖରେ ଦିନ କଟିବ। ଆଜି ଆପଣ କିଛି ନୂଆ ଘରୋଇ ଉପକରଣ ଆଣିପାରନ୍ତି। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ହାସଲ କରିବେ। ଯଦି ଆପଣ କଳା, ସାହିତ୍ୟ, ସଙ୍ଗୀତ ଏବଂ ଚଳଚ୍ଚିତ୍ର ଶିଳ୍ପରେ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆଣିଦେବ। ଆଜି ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ ନିଜର ପରିବାରର ଖୁସି ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବେ। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା ମଧ୍ୟ କରାଯିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି, କିନ୍ତୁ ଆଜି ଆପଣଙ୍କର କିଛି ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଯଦି ଆପଣ ସଂଳାପ, ସୂଚନା ଏବଂ ଶିଳ୍ପ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରଦର୍ଶନ ପାଇଁ ଆପଣଙ୍କୁ ପ୍ରଶଂସା କରାଯିବ। ଯଦି ଆପଣ ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ସଫଳ ହେବେ। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ, କିନ୍ତୁ ଆଜି ଆପଣ ଆପଣଙ୍କ ସହକର୍ମୀଙ୍କ ସହିତ କୌଣସି ପ୍ରକାରର ଅପ୍ରୀତିକର ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଆଜି ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆଜି ଆପଣଙ୍କୁ କିଛି ପାଇବା ପାଇଁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର କିଛି ନୂତନ ଯୋଜନା ଗୁଡ଼ିକ ପାଇଁ ଆପଣଙ୍କୁ ସହମତ ମିଳିବ। ଆଜି ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ ପାଇଁ ଆପଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। ଆଜି ସ୍ୱାସ୍ଥ୍ୟ ପାଇଁ ଦିନଟି ଉତ୍ଥାନ ପତନ ସୂଚନା ରହିଅଛି। ନିଜର ଭଲ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ଦିନ ରହିବ। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣଙ୍କ ସାଥୀଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସହମତ ହେବେ। ଆଜି ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ବ୍ୟବସାୟ ପାଇଁ ଆଜି ଦିନଟି ଭଲ ଅଛି, କିନ୍ତୁ ଆଜି ଆପଣଙ୍କୁ ଆଇନଗତ କ୍ଷେତ୍ରରେ ସଫଳ ହେବାକୁ ହେଲେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଆପଣଙ୍କ ଅତି ଘନିଷ୍ଠ ସମ୍ପର୍କୀୟଙ୍କ ସହିତ ଦେଖା ହୋଇପାରନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ଭାଗ୍ୟର କଥା ହୋଇପାରେ। ଆଜି ଆପଣ ଆପଣଙ୍କ କିଛି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯିବାର ଯୋଜନା କରିପାରନ୍ତି। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କୁ ଅଧିକରୁ ଅଧିକ ସଫଳ କରିବ। ଆଜି ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ନୁହେଁ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ଆଜି ଆପଣଙ୍କ ବ୍ୟବସାୟରେ ଅଧିକ ଲାଭ କରିବେ। ଆଜି ଆପଣ ପୂର୍ବରୁ ଅଧିକ ଆୟ କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କରେ ନିଜକୁ ନମନୀୟ ହେବାକୁ ପଡ଼ିବ, କିନ୍ତୁ ଆଜି ଆପଣଙ୍କ ଶାଶୁଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ କିଛି ପାରିବାରିକ କଳହ ହୋଇପାରେ। ଆଜି ଆପଣଙ୍କ ବ୍ୟବସାୟରେ ଆଶାଠାରୁ ଅଧିକ ସଫଳ ହେବ। ଯଦି ଆପଣ ନିର୍ମାଣ, ଉତ୍ପାଦନ, ବିକ୍ରୟ, ପରିଚାଳନା ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ଦିଆଯାଇଥିବା କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିବାରେ ସଫଳ ହେବେ। ଆଜି ଦିନଟି ସ୍ୱାସ୍ଥ୍ୟ ପାଇଁ ଅନୁକୂଳ ରହିବ। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣଙ୍କ ସାଥୀଙ୍କ ସହିତ ଭଲ ସମୟ କାଟିବେ, କିନ୍ତୁ ଭାଇ ଭାଇଙ୍କ ଭିତରେ କିଛି ବିବାଦ ହୋଇପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ହୋଇପାରେ। ଆଜି ଆପଣଙ୍କ ପ୍ରୟାସ ଆପଣଙ୍କ ପାଇଁ ନୂଆ ନୂଆ ରାସ୍ତା ଖୋଲିଦେବ। ଆଜି ଆପଣଙ୍କୁ ଆପଣଙ୍କ ପସନ୍ଦର ଚାକିରି ମିଳିପାରେ। ଆଜି ଆପଣଙ୍କ ପରିବାରରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ଆଜି ଆପଣଙ୍କ ବ୍ୟବସାୟରେ ପୂର୍ବଠାରୁ ଅଧିକ ଲାଭ ମିଳିବ, କିନ୍ତୁ ଆଜି ଆପଣଙ୍କର କିଛି ଜମିବାଡ଼ି ସମସ୍ୟା ଦେଖାଦେଇପାରେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣ ଯେକୌଣସି ଆଇନଗତ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚାଇବ।
ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ପୁଞ୍ଜି ବିନିଯୋଗ କଲେ ସନ୍ତୋଷଜନକ ଫଳ ମିଳିବ। ଆଜି ଆପଣ ନିଜକୁ ଅଳସୁଆ ଅନୁଭବ କରିବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆପଣଙ୍କର କିଛି ଶତ୍ରୁ ଆପଣଙ୍କର ଭାବମୂର୍ତ୍ତିକୁ ସର୍ବସାଧାରଣଙ୍କ ସାମ୍ନାରେ ଖରାପ କରିବା ପାଇଁ ପ୍ରୟାସ କରିବେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ଭଲ ସମ୍ପର୍କ ଓ ସ୍ନେହ ବଜାୟ ରଖିବାରେ ସକ୍ଷମ ହେବେ। ଯଦି ଆପଣ ଚାକିରି କିମ୍ବା ବ୍ୟବସାୟ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ସଫଳତା ହାସଲ ହେବ। ଯଦି ଆପଣଙ୍କର କିଛି ଚୁକ୍ତିନାମା ଅଛି, ତେବେ ତାହା ଆଜି ସମାପ୍ତ ହୋଇପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କ ଲୋକ ସମ୍ପର୍କ ବଢ଼ିପାରେ। ଆଜି ଆପଣଙ୍କର ବୈଦେଶିକ ବାଣିଜ୍ୟରେ ଭଲ ସଫଳତା ମିଳିବ। ଆଜି ଆପଣ ଆପଣଙ୍କ ପରିବାର କିମ୍ବା ପ୍ରିୟଜନଙ୍କ ସହିତ ବୁଲିବା ପାଇଁ କିଛି ଯୋଜନା କରିପାରନ୍ତି। ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସମ୍ପର୍କକୁ ନେଇ କିଛି ଅସୁବିଧା ଦେଖାଦେଇପାରେ। ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ନୁହେଁ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।